ଦ୍ୱିତୀୟ ଦିନରେ ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ର ଚାରିଧାମ ଦେଖିବାକୁ କଟକ ବୃନ୍ଦାବନ ହଲ୍ରେ ଦର୍ଶକମାନଙ୍କ ଗହଳି ଦେଖିବାକୁ ମିଳୁଛି। ଚାରିଧାମ ଚଳଚ୍ଚିତ୍ରରେ ଅଭିନେତା ଅନୁଭବ ମହାନ୍ତିଙ୍କ ଅଭିନୟ ଜବରଦସ୍ତ ହୋଇଛି ବୋଲି କହିଛନ୍ତି ଦର୍ଶକ। ଦୂର ଦୂରାନ୍ତରରୁ ଆସିଥିବା ଏହି ଚଳଚ୍ଚିତ୍ର ଦେଖୁଛନ୍ତି ଲୋକମାନେ। ଚଳିତ ଥର ଦଶହରାରେ ଚାରିଧାମ ଧମାଲ କରିବ ବୋଲି ଦର୍ଶକ କହିଛନ୍ତି।
ଚାରିଧାମ ମୁଭି ପୁରା ସୁପର ହିଟ୍ ହେଇଛି। ଏ ମୁଭି ଅନୁଭବର କେବେ ଆସିନଥିଲା, ଏଇ ବର୍ଷ ଆଇଛି ଯୋଉ ପୁରା ସୁପର ହିଟ୍ ହେଇଛି, ଫୁଲ ବୋବାଲ ହେଇଛି। ବହୁତ କଷ୍ଟରେ ଆମେ ଟିକେଟ କଲୁ, ତଥାପି ପଇସା ବସୁଲ ହେଇଗଲା। ବୋବାଲ ମୁଭି ହେଇଛି, ଦଶହରା ମାର୍କେଟ ପୁରା ନମ୍ବର ୱାନ୍ ମୁଭି।
ଆଉ ଆମେ ତ ଅନୁଭବ ଭାଇଙ୍କ ଫ୍ୟାନ୍, ଆଉ ଭଲ ହେଇଛି। ଆଉ ତ ନା, ଭଲ ହେଇଛି। ଆମେ ଦେଖିବାକୁ ଯାଇଥିଲୁ, ଯେତିକି ଭାବିଥିଲୁ ତାଠୁ ବହୁତ ଭଲ ହେଇଛି। ସେଇ ଚାରିଧାମ ଉପରେ ନେବା, ବାପା ମାଆଙ୍କ ଉପରେ ଇଏ ଭଲ ଲାଗିଲା, ମୁଁ ଭଲ ଅଛି।
ଚାରିଧାମ ବାପା ମାଆଙ୍କ ବିଷୟରେ ବହୁତ ବଢ଼ିଆ ଲାଗିଲା।
ଲାଷ୍ଟ ସିନ୍ଟା ଭଲ ଲାଗିଲା?
ଲାଷ୍ଟ ସିନ୍ଟା ବହୁତ ବଢ଼ିଆ ଲାଗିଲା। ବାପା ମା ହେଉଛନ୍ତି ଆମର ଭଗବାନ, ମାନେ ଆଉ ଭଗବାନଙ୍କୁ କ'ଣ ଦର୍ଶନ କରିବା? ବାପା ମା ଘରେ ମାନେ ହେଉଛନ୍ତି ଭଗବାନ, ଘରେ ଅଛନ୍ତି। ବାପା ମା ହେଉଛନ୍ତି ସବୁ କିଛି। ବହୁତ ବଢ଼ିଆ।